କନଜ୍ୟୁମର ଡେ, ଅର୍ଥାତ୍ ଆମେ ସମସ୍ତେ ପ୍ରକୃତରେ ଜଣେ ଜଣେ କନଜ୍ୟୁମର। ସକାଳ ପାଇଲେ ଆମେ କିଛି କିଣାକିଣି କରୁଛନ୍ତି ଏବଂ ସେଥିରେ ମଧ୍ୟ ଆମେ ବହୁତ ଭାବରେ ଧପେଇ ହେଉଛନ୍ତି। ସେଥିପାଇଁ ପ୍ରତ୍ୟେକ କନଜ୍ୟୁମରକୁ ସତର୍କ ରହିବା ଦରକାର। ଆମେ କ୍ୱାଣ୍ଟିଟି ଉପରେ, କ୍ୱାଲିଟି ଉପରେ ଏବଂ ସବୁ ଦିଗରୁ ଏଗୁଡ଼ାକୁ ଆମେ ଯଦି ସତର୍କ ଟିକେ ରହିବା, ତାହେଲେ ଆମେ କେବେ ହେଲେ ଧପେଇ ହେବା ନାହିଁ। ଆଜି ସେଇ ଡେଟ୍ ଆମେ ପାଳନ କଲୁ। ମୋର ବିଶ୍ୱାସ ଯେ ଏଇ ଯେଉଁ ଏଇଠି ରାଜ୍ୟରେ ଆମେ ପାଳନ କଲେ, ଏଇଟା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ଶିବିର କରାଯିବ ଏବଂ କନଜ୍ୟୁମରମାନଙ୍କୁ ଆଲର୍ଟ କରାଯିବ, ତାଙ୍କୁ ଆମେ ସଚେତନ କରାଇବୁ। ଏବଂ ଆମେ ସେଟା କହିବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ କନଜ୍ୟୁମର ଫୋରମ୍ ଅଛି, ଷ୍ଟେଟ୍ରେ କନଜ୍ୟୁମର ଫୋରମ୍ ଅଛି। ଯଦି ସତର୍କ ହେବା ସତ୍ତ୍ୱେ ମଧ୍ୟ କେଉଁଠି କିଏ ଧପେଇଲା, ତାହେଲେ ସେଠି ଆମେ କେସ୍ କରିପାରିବା, ସେଠି ଆମେ ଯାଇକି ଅଭିଯୋଗ କରିପାରିବା, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବା। ନାଇଁ, ରେଡ଼୍ କରିବା ପାଇଁ ଆମ ଡିପାର୍ଟମେଣ୍ଟ ଅଛି, ମେଟ୍ରୋଲୋଜି ଡିପାର୍ଟମେଣ୍ଟ। କ୍ୱାଣ୍ଟିଟି, କ୍ୱାଲିଟି ସବୁ ପ୍ରକାର ଦିଗରୁ ସେମାନେ ଚେକ୍ କରିବେ। ଆଉ ଯଦି ତା ବାଦ ବି କିଏ ଧପେଇ ହେଲା, କିଛି ଅଭିଯୋଗ ଆସିଲା, ତାହେଲେ ସିଏ କନଜ୍ୟୁମର କୋର୍ଟକୁ ଯାଇପାରିବ। ବହୁତ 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 ଠକାମିର ଶିକାର ହେଇଛି, ସେଇ ଏକ୍ସପିରିଏନ୍ସ ମୁଁ କହୁଥିଲି, ବୁଝିପାରିଲେ ଆପଣ? ନର୍ସିଂହୋମରେ ବି ଠକାମିର ଚାନ୍ସ ଅଛି, ଆପଣ ସୁନା କିଣିଲା ବେଳକୁ ବି ଠକାମିର ଚାନ୍ସ ଅଛି, ଆପଣ ପ୍ରତ୍ୟେକ ଜାଗାରେ ଠକାମିର ଚାନ୍ସ ଅଛି। ମୋର କହିବା କଥା, ସଚେତନ ହେବା। ଆଉ ଯଦି ତା ସତ୍ତ୍ୱେ ମଧ୍ୟ ଆମକୁ କିଏ ଢପେଇଲା, ଆମେ କନଜ୍ୟୁମର ଫୋରମକୁ ଯିବା।